ଖୁସିରେ ଖୁସିରେ ଖାଇଯାଉଛି, ଦେଖିଲୁ ତତେ କେତେ ସିଏ ଭଲ ପାଉଛି। ଆଉ ଛିଣ୍ଡାନା, ଆଉ ଛିଣ୍ଡାନା, ଆଉ ଛିଣ୍ଡାନା, ପାଟି କରିବେ, ପାଟି କରିବେ। ଆଉ ଦେ ଦେ। ଆଗକୁ ନା ପଳେଇ ଆସିବୁ ଦିଟା ଗାଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ଦିଆକୁ କ'ଣ ଖୋଇଦେଉଛି। ଦିଆର ମୋର ରେଡ଼ି ହେଇକି ଗୋଟେ ଜାଗାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ବଢ଼ିଆ ଜାଗାଟେ। ଭଲ ଜାଗାଟାକୁ ଯାଉଛେ ନା? ଆଜି ଖାଲି ବୁଲିବା, ଆଜି ଖାଲି ବୁଲିବା ବେଳ। ଆଜି ଦେଇଙ୍କ ଘରକୁ ବି ଯିବା ନାଇଁ? ଦିଟା ଜାଗାକୁ ବାବା ବି ଦେଇ। ଆମେ ଏବେ କାମ ସାରିକି ପଳେଇ ଆସିଛୁ ମୁନି ଘରକୁ। ଏବେ ସାଙ୍ଗ ହେଇକି ଆମେ ରେଡ଼ି ହେଇକି ଯିବୁ। କେଉଁଠିକି ଯିବୁ ଆପଣମାନଙ୍କୁ ଦେଖେଇବୁ, ବଢ଼ିଆ ଜାଗାଟେ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। କମେଣ୍ଟ ମାଧ୍ୟମରେ କୁହନ୍ତୁ ଆମ ଭିଡ଼ିଓ କେମିତି ଲାଗୁଛି। ଏବେ ଫ୍ରେଣ୍ଡସ୍ ଆସିକି ସେଇ ଜାଗାରେ ପହଞ୍ଚାଇଛୁ। ଏବେ ଗାଡ଼ିଟା ଥୋଇଲୁ ତ ଯିବୁ ଭିତରକୁ। ଆପଣ ଲାଷ୍ଟ ଯାଏଁ ଦେଖିଲେ ହିଁ ଭିଡ଼ିଓଟି ଜାଣିପାରିବେ ଯେ ଏତେ ସୁନ୍ଦର ଜାଗାଟେ, ଭଲ ଜାଗାଟେ। ତ ଆପଣ ବି ଥରେ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟେ ଆଉ କେତେ ସୁନ୍ଦର ପରିବେଶ।
ଚପଲ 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 ଓହ୍ଲେଇକି ଅନା।
ଆମେ ଏବେ କାମ ସାରିକି ପଳେଇ ଆସିଛୁ ମୁନି ଘରକୁ। ଏବେ ସାଙ୍ଗ ହେଇକି ଆମେ ରେଡ଼ି ହେଇକି ଯିବୁ। କେଉଁଠିକି ଯିବୁ ଆପଣମାନଙ୍କୁ ଦେଖେଇବୁ, ବଢ଼ିଆ ଜାଗାଟେ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। କମେଣ୍ଟ ମାଧ୍ୟମରେ କୁହନ୍ତୁ ଆମ ଭିଡ଼ିଓ କେମିତି ଲାଗୁଛି। ଏବେ ଫ୍ରେଣ୍ଡସ୍ ଆସିକି ସେଇ ଜାଗାରେ ପହଞ୍ଚାଇଛୁ। ଏବେ ଗାଡ଼ିଟା ଥୋଇଲୁ ତ ଯିବୁ ଭିତରକୁ। ଆପଣ ଲାଷ୍ଟ ଯାଏଁ ଦେଖିଲେ ହିଁ ଭିଡ଼ିଓଟି ଜାଣିପାରିବେ ଯେ ଏତେ ସୁନ୍ଦର ଜାଗାଟେ, ଭଲ ଜାଗାଟେ। ତ ଆପଣ ବି ଥରେ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟେ ଆଉ କେତେ ସୁନ୍ଦର ପରିବେଶ। ଆଉ ଛିଣ୍ଡା ନାଇଁ, ଆଉ ଖାଇବେନି, ଚାଲ। ଭୋକ କରିନି, ଖାଇଛନ୍ତି, ଖାଇଛନ୍ତି, ଖାଇଛନ୍ତି। ଦୋଳି ଅଛି, ଦୋଳି। ଯିବୁ ଇଏ ଚଢେଇ। ନାଇଁ ନାଇଁ, ଖୋଲିଲେ ଉଡ଼ିଯିବ।
थोड़ी देर को बच्चे, लेकिन बच्चे अपनी शक्ति अनुसार स्नेह को धारण करते हैं। जो अमृत वेले के आदि समय पर बाप के स्नेह को धारण कर लेते तो दिल में परमात्मा स्नेह समाये होने के कारण और कोई स्नेह में आकर्षित नहीं होते। बहुत इंपॉर्टेंट लाइन। ବାବା କହିଲେ ଯୋଉ ପିଲାମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ପରମାତ୍ମା ବାପାଙ୍କର ସ୍ନେହରେ ଡୁବିକିରି ବସିଛନ୍ତି, ପରମାତ୍ମାଙ୍କ ଠାରୁ ଅଜସ୍ର ଦିଲର ସ୍ନେହ ତାକୁ ପ୍ରାପ୍ତି ହଉଛି। ଆଉ ସେଇ କାରଣରୁ ସେ ଅନ୍ୟ କିଏ ମତେ ଭଲ ପାଉ ନ ପାଉ, ମତେ କିଏ ସ୍ନେହ ଦଉ ନ ଦଉ, ସେଥିପାଇଁ ସେ କେବେ अगर दिल में पूरा स्नेह धारण नहीं करते तो दिल में जगह होने के कारण माया भिन्न भिन्न रूप से
ରେ ସାଜି ଉଠୁଛି। ଶିବ ବାବା ବି ଆମ ସମସ୍ତଙ୍କୁ ଦେଖି ବହୁତ ଖୁସି ହଉଛନ୍ତି।
ବାଜିଯିବ ସେ ତାଙ୍କଠି ହେଲା।
ଉପରୁ ତାଙ୍କ ଶକ୍ତିର ରିମଝିମ।
ଫ୍ରେଣ୍ଡସ୍, ଦେଖିକି ପଛପଟେ ଜାଣିପାରୁଥିବେ ଏ ହେଉଛି ଗୋଟେ ନଦୀ। ଆମର ଗଙ୍ଗା ନଦୀ କୂଳରେ ଏଇଟା ହେଉଛି ଆମର ଅବସ୍ଥିତ ଏଇ ଜାଗାଟେ। ଦେଖିଲେ ତ କେତେ ସୁନ୍ଦର ପରିବେଶ, କେତେ।
ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଏଠି ବସିଛି, ଝିଅ ଦିଆକୁ ବି ବହୁତ ଖୁସି ଲାଗୁଛି।
मृत्युंजय विहार
ତାକୁ ଏଥିପାଇଁ ବେଶୀ ଖୁସି ଲାଗୁଛି ଯେ ଦୋଳି ଲାଗିଛି ବୋଲି।
चरण जो आपके पड़े, शोभा गगन में ये पहाड़ पुष्पहार ले खड़े। चरण जो आपके पड़े, चरण जो आपके पड़े, समय रहा निहार है, प्रभु रहा पुकार है, आइए।
ଏବେ ଦେଖନ୍ତୁ, ଆମେ ପଳେଇ ଆସିଲୁ ପ୍ରସାଦ ପାଇବା ପାଇଁ। ରାକ୍ଷୀ ବନ୍ଧନ ତାଙ୍କର ତ ଏପର୍ଯ୍ୟନ୍ତ ସରିନି ପ୍ରୋଗ୍ରାମ୍, ଡେରି ହେବ ବୋଲି ତ ଆମେ ଏବେ ପଳେଇବୁ ଘରକୁ, କାରଣ ମୋର ରୋଷେଇ ସରିନି। ତ ଆମକୁ ଦେଖନ୍ତୁ ପ୍ରସାଦରେ କ'ଣ ମିଳୁଛି।
ହେଇ,
ଛୋଲେ, କାନିକା, ଇଡ଼ଲି, ମିଠା, ଦହିବରା। ଦହିବରାଟା ଆମେ ଖାଇସାରିଲୁଣୁ, ମୁଁ ପଛେ ଭିଡ଼ିଓ ବନେଇଛି, ତ ସେଥିପାଇଁ।
ଏବେ ଆମେ
ଘରକୁ ଆସିକି ମୁଁ ଫ୍ରେଶ୍ ହେଇକି ଦେଖନ୍ତୁ ରୋଷେଇ କାମ ଆରମ୍ଭ କଲିଣି। ଆସିଲା ବେଳକୁ ଦିଆ ବାବା ଡାଲି ବସେଇ ଦେଇଥିଲେ, ବହୁତ ସାରା କାମ କରିଦେଇଥିଲେ। ମୁଁ ଆସିକି ଆଉ ଯାହା ବାକି ଥିଲା ମୁଁ ଏବେ କରୁଛି। ଦେଖନ୍ତୁ, ଅଣ୍ଡା କଷା, ଡାଲି ଆଉ ଭାତ, ସେପଟେ କ୍ଷୀର ବସେଇ ଦେଇଛି। ତ ମୋର ସାଧାରେ ଟିକେ ସନ୍ତୁଳା ବନେଇଛି। ତ ଜଲ୍ଦି ଜଲ୍ଦି କାମ ସାରିଦେବା, କାମ ସାରିକି ଖିଆପିଆ ସାରିକି ପୁଣି ଦେଇଙ୍କ ଘରକୁ ବାହାରିବୁ। ତ ଏବେ ଦେଖନ୍ତୁ, ଆମେ ରେଡ଼ି ହେଇକି ବାହାରି ଯାଇଛୁ, କାମ ସରିଲା ସବୁ, ଦେଇଙ୍କ ଘରକୁ ଏବେ ବାହାରିଲୁ, କାହିଁକିନା ବର୍ଷା ଆସୁଛି 4ଟା 5ଟା ବେଳକୁ, ପାଗ ଭଲ ଦେଉନି। ତ ଏବେ ଟାଇମ୍ 2:30 ପାଖାପାଖି ହେବ, ତ ପାଗ ଟିକେ କୋହଲିଆ କରିଛି, ତଥାପି ଆମେ ଏବେ ବାହାରିକି ଯାଉଛୁ। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଦେଇଙ୍କ ଘରେ।
ଓଇ, ଏମିତି କଣ ହଉଛୁ?
ଦେଖନ୍ତୁ ଦିଆ କ'ଣ ଏମିତି ଠିଆ ହେଇଛି।
ଆସି ଏମିତି କାଇଁ ହଉଛୁ? ଗୋଡ଼ କାଟିଲାଣି ତୋର ଠିଆ ହେଇକା। ଚାଲ, ତାଙ୍କର ସବୁ ଶୋଇଛନ୍ତି, ଆସନ୍ତୁ। ବାବା ହେଇ କୁଆଡ଼େ ଗଲେ? ଏଠି ସାନ ଭାଇ। ର ଭାଇ କୁଆଡ଼େ ଗଲା? ଭାଇ ତାର ଶୋଇଛି, ଭାଇ ତାର ଶୋଇଛି, ଭାଇ ଶୋଇଛି।
ଆରେ ଭାଇକୁ ଅନ୍ଧାରରେ କଣ ସୁଟ୍ କରୁଛୁ?
ତାରି ସେଠି ଗରମ। ଆଉ ତୁ ଶୋଇଲୁ, କେମିତି ଶୋଉଛୁ ଦେଖିବା। ଶୋ, କେତେ ଫୁଲେଇ ହଉଛୁ ତୁ, ଫୁଲେଇ ହଉଛି କେମିତି?
ତୁ ଚାଲ ଆଗରେ।
ଆସ ଆସ।
ବାବା ଲୋ,
ଏଇପଟେ ଦେଖିଆ।
ଚାଲ। ଡଗି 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 ଡଗି। ତାପରେ ଫ୍ରେଣ୍ଡସ୍, ଦେଇଙ୍କ ଘରୁ ଏବେ ତ ଆମେ ପଳେଇ ଆସିଲୁ। ଏବେ ଗାଡ଼ି ରଖୁଛୁ, ଆମେ ଗୋଟେ ସପିଂ ମଲ୍ ଆସିଛୁ ଦେଇଙ୍କ ଘର ପାଖାପାଖି, ଆମର ଡିଏନ୍ ଲିଗାଲିଆ। ତ ଚାଲୁ ଉପରକୁ ଯିବୁ।
ପଚାରିଲ କୋଉ ପଟେ ବାଟ?
ତ ଦେଖନ୍ତୁ କେତେ ଗାଡ଼ି ପାର୍କିଂ ଅଣ୍ଡରଗ୍ରାଉଣ୍ଡ ତଳେ, କେତେ ଲୋକ ଅଛନ୍ତି ଆ ଭିତରେ।
କୋଉ ପଟେ?
ବାବାରେ ବାବା, କେତେ ଗାଡ଼ି ଦେଖନ୍ତୁ।
ସେଇ ଯୋଉ ପଟେ ଆଇଲେ ଓ ପଟେ।
ଆଉ ଚାଲନ୍ତୁ ଏବେ ଯିବା। ଗାଡ଼ି ତ ଦିଆ ବାବା ରଖିଦେଲେ ଷ୍ଟାଣ୍ଡରେ, ତ ଏବେ ଆମେ ଚାଲିଲୁ ଭିତରକୁ।
ହଉ ନିଅ, ଧର, ଯିବା ପାଖକୁ ଚାଲ। ମୁଁ କେମିତି? ଏଇଟା ତ ଇଏ ଗ୍ରୋସରୀ ଇଏଟା। କାକେଇକି ନେଇକି ଗଲା। ମୁଁ କେବେ ଆସିନି, ମତେ ଲାଗିବନି କି କଥା ଦେଖୁନା। କଣ କହିବୁ? ହୁଁ, ଆଉ ତୁ ଗଲାବେଳେ ଯିବୁ ତ? ହଁ।
କେମିତି ହେଇଛି? କାଇଁ? ହଁ, ଗୋଡ଼ ସାଙ୍ଗେ ସାଙ୍ଗେ ରୁହ, ରୁହ, ତମେ ଟେକିକି ଥୋଇଦେବ। ହଁ, ଥୋଇଦିଅ, ଥୋଇଦେବ ନା। ହଁ। ଆଗକୁ ନା ପଳେଇ ଆସିବୁ ଦିଟା ଗାଡ଼ି।
ଫ୍ରେଣ୍ଡସ୍, ଏବେ ତ ବୁଲାବୁଲି ସରିଲା, ଯାହା କିଣିବାର ଥିଲା କିଣିଲୁ, ତ ଏବେ ଚାଲିଲୁ ଘରକୁ। ବହୁତ ସମୟ ହେଇଗଲାଣି, ବର୍ଷା ଝିପଝିପ୍ ବି ପକାଉଛି, ଜୋର ହେଇକି ଛାଡ଼ି ଯାଇଛି, ଏବେ ଟିକେ ଜଷ୍ଟ ଝିପଝିପ୍ ହେଉଛି। ତ କେମିତି ଯାଇ ଘରେ ଜଲ୍ଦି ପହଞ୍ଚିବା। ତ ରଖୁଛୁ ଏବେ ଭିଡ଼ିଓଟି। ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ।